ବୋଉ, ତମ ପାଇଁ ଖାସ୍ ଫେୟାର ଲଭଲି ଆସିଛି।
ମୁଁ ସେଇଆ ଭାବୁଛି, ମୁଁ କହିଲି ଏଟାକୁ କିଏ ମାରିବ?
ବୋଉଙ୍କ ପାଇଁ ଆସିଛି ସ୍ପେଶାଲ ଫେୟାର ଲଭଲି। ବୋଉ କମାଲ କରିଦେଲ, ଫେୟାର ଲଗେଇ, ଫେୟାର ଲଭଲି ଲଗେଇ ତମେ ଗୋରା ପଡ଼ିଗଲ।
ସୌନ୍ଦର୍ଯ୍ୟ ରହସ୍ୟ ଫେୟାର ଲଭଲି।
ରୁନାଙ୍କର କାଳି ହବାର ରହସ୍ୟ।
ଏଟା ମ୍ୟାଚ୍ କରୁନି।
କେତେ କେଇଁ।
ଏଟା ସବୁ ଇଏ।
ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ଖ୍ୱାଇଶ ଥିଲା ଯେ, ଇଚ୍ଛା ଥିଲା ଯେ ତାଙ୍କର ଡ୍ରେସିଂ ଟେବୁଲ କେମିତି ଲାଗୁଛି?
No, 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 no.
Dressing table ତାଙ୍କର ଆସିଗଲା। ଆଉ ସେ ବି ଜାଣିନଥିଲେ, ତାଙ୍କ ପାଇଁ ଏଇଟା ସରପ୍ରାଇଜ। ଏଇଟା ହେଉଛି ଆଲମିରା ମୋର, ଏଇଟା ହେଉଛି ଆଲନା। ତ କେମିତି ହେଇଛି କହିବେ। ଏବେ ଆପଣ ଖୁସି ତ?
ବହୁତ ଖୁସି।
ବସି ପଡ଼। ଏ ଫୁଟବଲଟା ତମ ପାଇଁ ଆସିଛି, ଖେଳିବ।
ନାଇଁ, ଏତେ ସବୁ ଜିନିଷ ଦେଇଥିବା ସେଥିପାଇଁ ତମ ପାଇଁ ଫୁଟବଲଟା। ଖୁସି, ତମେ ଖେଳିବ।
ହଁ, ନେଇଯ, ତମ ଝିଅକୁ ଦବ, ଖେଳିବ। ବର୍ତ୍ତମାନ ଡାଇରେକ୍ଟ ବୋଉ ହାଣ୍ଡି ନେଇକି ଆସିଛନ୍ତି ଖାଇବା ପାଇଁ। ଆମେ ହାଣ୍ଡିରେ ଖାଇବୁ ବର୍ତ୍ତମାନ ଡାଇରେକ୍ଟ।
ଦିଅ, ଏଇଟା ନିଅ, ତମ ସେଇଟା ଦିଅ।
ତମର ଭାତ, ଆଁ? ଆମର ପୁରୀ। ବାବା, ରୁନା ଠିକ ସୁଖ କରୁଛି।
ଏଇ ଥାଳି ପଟେ ଟିକେ କାନ୍ଦୁ। ହଁ।
କଣ ଖାଇବା ଚାଲିଛି? ଇଏ ହେଲା ଭାତ ବାଟି ରୂପା ଆଉ ରୁନା, ବୋଉର ମୋର ପୁରୀ। ଆଉ ତ ଅଲଗା ହେଇଯାଇଛି। ପୁରୀ ସହିତ ହେଇଛି ଉଲ ତରକାରୀ। ଉଲ ଖାଇଲେ କୁଣ୍ଡେଇ ହବ ବାଡ଼ି। ଇଏ ହଉଛି ବିଦେଶୀ ଉଲ।